ଏହି ଆପ୍ସକୁ ସ୍ପନ୍ସର କରିଛନ୍ତି ଟେକ୍ସେଲ୍ ଆପ୍। ଏହି ଆପ୍ସ ମଧ୍ୟରେ ଆପଣମାନେ ଘରେ ବସି ପ୍ରତ୍ୟେକ ଦିନ ବହୁତ ସାରା ପଇସା ଇନକମ୍ କରିପାରିବେ ଏବଂ ସେ ବାଲାନ୍ସକୁ ମଧ୍ୟ ଆପଣମାନେ ନିଜ ଆକାଉଣ୍ଟରେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କଲା ପରେ ଯେତେବେଳେ ଆପଣ ଓପନ୍ କରିବେ, ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ୟେସ୍ ଅପସନ୍ ଆପଣଙ୍କୁ ଗୋଟେ ମିଳିଯିବ। ଆପଣ ତାପରେ ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟେସ୍ ଅପସନ୍ ଉପରେ କ୍ଲିକ୍ କରିସାରିଲେ ଏଠି ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଆପଣଙ୍କ name, mobile number, mail ID, ଆପଣ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦିଅନ୍ତୁ ଏବଂ ରେଫରାଲ୍ କୋଡ଼୍ ରହିଛି। ଆପଣ ରେଫର କୋଡ଼୍ ଦେଇସାରିଲା ପରେ ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ପୁଣି ଥରେ ନିଜ ID password ଦେଇ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ଆପଣ ଯଦି ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତଳକୁ ଏଠି ଆପଣ ଷ୍ଟାର୍ଟ ଅପସନ୍ ମିଳିଯିବ। ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲେ ଏଠି ଆପଣଙ୍କୁ କିଛି ହିଣ୍ଟସ୍ ମିଳିଯିବ, ଆପଣ ଚାହିଁଲେ ପଢ଼ିପାରିବେ। ନଚେତ ଆପଣ ତଳକୁ ପ୍ଲେ ଅପସନ୍ ଅଛି, ଆପଣ ସିମ୍ପଲି ସିଧାସଳଖ ପ୍ଲେ ଅପସନ୍ ଉପରେ କ୍ଲିକ୍ କରିନେବେ। ପ୍ଲେ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ଆପଣ ସାମ୍ନାରେ କିଛି ପ୍ରୋସେସିଂ ନେଇ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଲା ପରେ ପୁଣି ଆପଣ ତଳକୁ ପ୍ଲେ now option ମିଳୁଛି, ଆପଣ ସିମ୍ପଲି ପ୍ଲେ now ଉପରେ କ୍ଲିକ୍ କରିନେବେ। ପ୍ଲେ now ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ରୁମ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲଭର, ଗୋଲ୍ଡେନ୍, ପ୍ଲାଟିନମ୍ ଅଛି, ଆପଣ ଯେକୌଣସି ରୁମ୍ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣ ନିଜ ସ୍କିଲ୍ ହିସାବରେ ମଧ୍ୟ ପଇସା ଆର୍ନିଂ କରିପାରିବେ ଏବଂ ଯେତେବେଳେ ଆପଣଙ୍କ ବାଲାନ୍ସ 200 ଟଙ୍କା ହେଇଯାଉଛି, ଆପଣ ଚାହିଁଲେ ନିଜ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଠିକ୍ ଅଛି, ତ ଆପଣ କିପରି ଟ୍ରାନ୍ସଫର୍ କରିବେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଆପଣ ଥ୍ରୀ ଡଟ୍ ଅପସନ୍ ଅଛି, ଆପଣ ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ରିଡିମ୍ ଅପସନ୍ ଅଛି, ଆପଣ ସିମ୍ପଲି ରିଡିମ୍ ଉପରେ କ୍ଲିକ୍ କରିନେବେ। ରିଡିମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣଙ୍କ name, bank name, IFSC code details, account details fill up କରି ଆପଣ ଏଠି ନିଜ ବାଲାନ୍ସ ମଧ୍ୟ ୱିଡ୍ର ମଧ୍ୟ କରିପାରିବେ। ଏବଂ ଯଦି ଆପଣ ରେଫର କରି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେପରି ସେମିତି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆପଣ ସେୟାର ଆପ୍ ଅଛି, ଆପଣ ସିମ୍ପଲି କ'ଣ କରିବେ ନା ସେୟାର ଆପ୍ ଉପରେ କ୍ଲିକ୍ କରି ଆପଣ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ମଧ୍ୟ ସେୟାର କରି ମଧ୍ୟ ବହୁତ ସାରା ପଇସା ଇନକମ୍ କରିପାରିବେ।
ଲକ୍‌ଡାଉନ୍ ପାଇଁ ଘରକୁ ଚାଲି ଚାଲି ଫେରୁଥିଲେ, ହେଲେ ବାଟରେ ଚାଲିଗଲା ଜୀବନ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟି ଗୋଟେ ଦୁଃଖ ଖବର, ଯଦି ଆପଣ ଜାଣିବେ ଆପଣଙ୍କ ଆଖିରୁ ଲୁହ ମଧ୍ୟ ଆସିଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ଚାକିରି ହରାଇବା ପରେ ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ତାଙ୍କ ମୃତ୍ୟୁ ହୋଇଯାଇଛି। ମଧ୍ୟପ୍ରଦେଶର ରଣବୀର ସିଂ ଦିଲ୍ଲୀରେ ଡେଲିଭରି ମ୍ୟାନ୍ ଭାବରେ କାମ କରୁଥିଲେ। ହେଲେ ଲକ୍‌ଡାଉନ୍ ସମୟରେ ଚାରିଆଡ଼େ ତାଲା ପଡ଼ିବା ହେତୁ ତାଙ୍କ କାମ ବି ବନ୍ଦ ହୋଇଗଲା। ଦିଲ୍ଲୀରେ ରହିବା, ଖାଇବା ଓ ପିଇବା ଭଳି ସମସ୍ୟା ହେବା ପରେ ନିଜ ଗାଁକୁ ଯିବାକୁ ସ୍ଥିର କରିଥିଲେ ରଣବୀର। କିନ୍ତୁ ଲକ୍‌ଡାଉନ୍ ଯୋଗୁଁ ବସ୍ ଚଳାଚଳ ନଥିବାରୁ ଚାଲିକି ଯିବା ଆରମ୍ଭ କଲେ ରଣବୀର। ଦିଲ୍ଲୀ ଛାଡ଼ି ଫରିଦାବାଦରେ ପହଞ୍ଚିବା ପରେ ରଣବୀର ତାଙ୍କ ଭଉଣୀକୁ ଫୋନ୍ କରି କଥା ହୋଇଥିଲେ। ରଣବୀରଙ୍କ ଭଉଣୀ କହନ୍ତି, ଯେତେବେଳେ ମୁଁ ଭାଇଙ୍କୁ ଫୋନ୍ କରିଥିଲି, ସେତେବେଳେ ସେ କହିଥିଲେ ଲକ୍‌ଡାଉନ୍ ହେତୁ ସବୁ ବନ୍ଦ ହୋଇଯାଇଛି, ତେଣୁ ସେ ଘରକୁ ଚାଲିକି ଯାଉଛନ୍ତି। ଭାଇଙ୍କ ଏହି କଥା ମୋତେ ଅଜବ ଲାଗିଥିଲା। ଭାଇଙ୍କ ସହ କଥା ହେବା ପରେ ସେ ଶୋଇପଡ଼ିଥିଲେ। ହେଲେ ଭୋର 5ଟା ବେଳେ ଭାଇଙ୍କୁ ଫୋନ୍ କରିଥିଲେ। ରଣବୀରଙ୍କ ଭଉଣୀ ଆହୁରି ମଧ୍ୟ କହିଛନ୍ତି, ଏହି ଫୋନ୍ କଲ୍ ବେଳେ ଭାଇ କହିଲେ, ମୋର ଛାତିରେ ଯନ୍ତ୍ରଣା ହେଉଛି। ମୁଁ ତାଙ୍କୁ କୌଣସି ଏକ ସ୍ଥାନରେ ବସିବାକୁ କହିଥିଲି। ରଣବୀର ସକାଳେ ଦିଲ୍ଲୀରୁ ମଥୁରା ଦେଇ ଆଗ୍ରାରେ ପହଞ୍ଚିଥିଲେ। ସେତେବେଳେ ରଣବୀର ବହୁତ ଥକି ଯାଇଥିଲେ। ରଣବୀର ଏହି ଯାତ୍ରା ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଅରବିନ୍ଦଙ୍କ ସହ ଯୋଗାଯୋଗରେ ଥିଲେ। ଅରବିନ୍ଦ ସିଂ କହିଛନ୍ତି, ମୁଁ ରାତିରେ ରଣବୀରଙ୍କ ସହ କଥା ହୋଇଥିଲି। କରୋନା ଭୟ ଯୋଗୁଁ ତାଙ୍କୁ ବାଟରେ କେହି ସାହାଯ୍ୟ କରିନଥିଲେ। ସେ ଚାଲି ଚାଲି ବହୁତ ଥକି ଯାଇଥିଲେ। ସକାଳ 6ଟାରେ ଜାତୀୟ ରାଜପଥରେ ରଣବୀରଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ଅରବିନ୍ଦଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ଛାତିରେ ଯନ୍ତ୍ରଣା ହେଉଛି, ଯଦି ମୋତେ ନେବା ପାଇଁ ଆସିପାରିବନି ତ ଆସ। ଏହାପରେ ରଣବୀରଙ୍କ କିଛି କଥା ଶୁଭିଲା ନାହିଁ ବୋଲି ଅରବିନ୍ଦ କହିଛନ୍ତି। ଏହି କଲ୍ର 8 ମିନିଟ୍ ପରେ ମୁଁ କଲ୍ କରିଥିଲି, ହେଲେ ଫୋନ୍ ଆଉ ଜଣେ କିଏ ରିସିଭ୍ କରି କହିଥିଲେ, ରଣବୀର ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ, ମୁଁ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଛି, କହିଛନ୍ତି ଅରବିନ୍ଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।